ଦେଖିପାରୁଥିବେ ମୁଁ କେମିତି ଅବସ୍ଥାରେ ଏଠି ଆସିକି ଇଞ୍ଜେକ୍ଟର ଉପରେ ବଇଛି। ତ ଦେଖିପାରୁଥିବେ, ମୋ ପାଟିରେ ବି ଧୂଳି ଫୁଳି ପଶିଯାଇଛି। କେତେ ଜୋର ପବନ ହେଉଛି, ଲାଗୁଛି ମୁଁ ଧୂଳି ଫୁଳି ଖାଇଦେଲି ନା କ'ଣ। ସିଚୁଏସନ୍ ପୁରା ଜଟିଳ। କେତେ ଜୋର ମାନେ ବର୍ଷା ହେଉଛି, ମାନେ ଆପଣ ଭାବି ବି ପାରିବେ। ବହୁତ ମାନେ ମଜା ବି ଲାଗୁଛି ଯେତିକି ମାନେ ବହୁତ କେଡ଼େ ଜୋର ମାରୁଛି, ମାନେ କେତେ ଜୋର ବର୍ଷାଟା ବି ହେଉଛି, ସେଇଟା ଖୁସି ଲାଗୁଛି। ତ ପବନ ଫବନ ମାନେ ଧୂଳି ସାଥ କରିଦେଉଛି, ସିଏ ବି ଟିକେ ଅଲଗା ପ୍ରକାର ମାନେ ଦୁଃଖ ଟିକେ ଲାଗୁଛି। ଆଉ ମାନେ ଏତେ ଦିନ ପରେ କହିବାକୁ ଗଲେ କାଲି ଠିକ୍ ଏତିକି ଟାଇମ୍ରେ 3:30 ବେଳେ ବର୍ଷା ହେଇଥିଲା, ତ 4:30 ହେଇଗଲାଣି। ତ ଦେଖିପାରୁଥିବେ, ଏବେ ମାନେ ଏତେ ବର୍ଷା ହେଉଛି, ମାନେ ବହୁତ ଏକ୍ସାଇଟେଡ଼ ଅଛି ଆଜି। ମାନେ ଏତେ ମାନେ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି। ମାନେ କାମ 5ଟା ବେଳେ ଆମର କାମ କରିବାର ଥିଲା, ତ ବର୍ଷା ହେଉଛି। ଯଦି ବି 5ଟା ବେଳେ ବର୍ଷା ନ ଛାଡ଼ିଲା, ତ ଲେଟ୍ରେ କିବାଟି ଲାଗିପାରିବ, ଆମର କାମଟା 5ଟା ବେଳେ ବି ହେଇପାରିବ। ମାନେ ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ମାନେ ମୋ ପଛରେ ଦେଖନ୍ତୁ କେତେ ମୂଷଳ ଧାରରେ ବର୍ଷା ହେଉଛି। ତ ମୁଁ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତ ଦେଖିବେ କେତେ ଜୋରରେ ବର୍ଷା ହେଉଛି। ମୋର ସିଚୁଏସନ୍ ପୁରା ଜଟିଳ ହେଇଗଲାଣି, ମାନେ ଖରାପ ହେଇଗଲାଣି। ମୁଁ ତ ସେଠି ବସିଥିଲି ଗୋଟେ ଜାଗାରେ, ମାନେ ଏତେ ଜୋର ଧୂଳି ଉଡ଼ିଲା, ମୁଁ ଆଉ ଉଠିକି ଆସିବାକୁ ବାଧ୍ୟ ହେଲି। ମୁଁ କହିଲି ଆଉ ନଗଲେ ହେଇପାରିବ ନାହିଁ। ଦେଖିପାରୁଥିବେ, ମାନେ ମୋ ହେଲମେଟ୍ ଫେଲମେଟ୍ ତ ଆଉ ଅବସ୍ଥାରେ ନାହିଁ, ପୁରା କଳା ହେଇଯାଇଛି। ମୁଁ ବି କଳା ହେଇଯାଇଛି। ମୋ ହାତ ବି ଦେଖୁଥିବେ ଟିକେ ଟିକେ କଳା ହେଇଯାଇଛି, ବେଶୀ ମାତ୍ରାରେ କଳା ହେଇନାହିଁ। ତ ମୋ ପଛରେ ଦେଖୁଥିବେ କେତେ ଜୋରରେ ବର୍ଷାଟା ହେଉଛି ଆମର। ପଛ ଆଗ ମୁଁ ବହୁତ ଦେଖାଉଛି କେତେ ମାନେ କେତେ ଜୋର ବର୍ଷା ପବନ ମାନେ ଆଇଲା। ଆପଣ ମାନେ ବିଲିଭ୍ ବି କରିପାରିବେନି, ଏତେ ଜୋର ବର୍ଷା ବି ଏଠି ଆସୁଛି। ଆପଣ ତ ଶୁଣିଥିବେ ଛତିଶଗଡ଼ରେ କେତେ ଜୋର ବର୍ଷା ପବନ ହୁଏ, ଓଡ଼ିଶା ପାଇଁ କେତେ କ୍ଷତିକାରକ କରେ। ସେ ଘଡ଼ଘଡ଼ି ବି ମାରୁଛି, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବି ବନାଉଛି। ଏକ୍ସାଇଟେଡ଼ ବର୍ଷାର ଏନ୍ଜୟ, କିନ୍ତୁ ଆମେ ଏବେ ତ ଏନ୍ଜୟ କରିପାରିବା ନାହିଁ, କାରଣ ଯେହେତୁ କାମ ଉପରେ ଅଛୁ, ରିସ୍କ, କିଛି ଏନ୍ଜୟ ବି କରିପାରିବା ନାହିଁ। ତ ରୁମ୍ରେ ଥିଲେ କି କେଉଁଠି ଥିଲେ ତ ଏନ୍ଜୟ କରିବାଟା ସେ ଅଲଗା। ମୋ ଉପରେ ବି ବର୍ଷା ଟିକେ ଟିକେ ପଡ଼ୁଛି, ତ ମୁଁ ସେଥିରେ ବି ଭିଡ଼ିଓ ଚଲେଇଛି। ଗାଇସ୍, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ବର୍ଷା ହେଉଛି ତ ମୁଁ ଭିଡ଼ିଓ ବି କରିବା ବି ଅସମ୍ଭବ ହେଉଛି। ତ ଟିକେ ଆପଣ ୱେଟ୍ କରିଯାଆନ୍ତୁ, ବର୍ଷା ଛାଡ଼ିଲା ପରେ ମୁଁ ଦେଖେଇବି କ'ଣଟା ମାନେ ବର୍ଷା ପରର ଦୃଶ୍ୟଟା କ'ଣ ଥିଲା, କେମିତି ଥିଲା। ତା ପୂର୍ବରୁ ଟିକେ ବ୍ୟାକଗ୍ରାଉଣ୍ଡଟା ବି ଦେଖେଇ ଦେଉଛି ଆପଣ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ଆମର ଏଇଠି। ଆମର ଏଇଟା ଛତିଶଗଡ଼ ରାୟପୁରରେ। କିଲନୁ କେତେ ଜୋର ଧୂଆଁ ବାହାରୁଛି। ମୁଁ ଯାଉଛି, ପାଖକୁ ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର ମାଲଫାଲ ଚାଲିଛି ସବୁ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି ଏଠି। ମୁଁ ବି ତଳକୁ ଯାଇପାରିବି ନାହିଁ ଆଜି, ଠିକ୍ ନାହିଁ। ମାନେ ଏତେ ଜୋର ବର୍ଷା ହେଉଛି, କିଲନରେ ମାନେ ନିଆଁ ତ ତା ଭିତରେ ଲାଗିଛି, ତ ମାନେ ଦେଖିପାରୁଥିବେ କେତେ ଜୋର ଧୂଆଁ ହେଉଛି। ଗରମରେ ପୁରା ତାତିକି ଥିଲା ନାଇଁ ନିଆଁରେ। ହେଲେ ଆମ ସେ ଭିତରଟା ସେ କଣ୍ଟ୍ରୋଲ ରୁମ୍ ବିଜୁଳି ମାଇଲା କେତେ ଜୋର। ତାପରେ କିଛି ତ ପ୍ରୋବ୍ଲେମ୍ ହେବନି, କାହିଁକିନା ଆର୍ଥିଂ ଫାର୍ଥିଂ ଅଛି ଏଠି ସବୁ, କିଛି ଅସୁବିଧା ହେବନି। ଦେଖିପାରୁଥିବେ କେତେ ଜୋର ଧୂଆଁ ବାହାରୁଛି। ମାନେ କିଲନଟା ତ ଆସ୍ତେ ଆସ୍ତେ ବୁଲୁଛି, ତ ଆପଣ ଯଦି ଭିଡ଼ିଓ ମାଧ୍ୟମରେ ତ ଦେଖିପାରୁଥିବେ, ଜାଣିବେ କି ମାନେ କିଲନଟା ବହୁତ ଜୋରସୋରରେ ବୁଲୁଛି, କାହିଁକିନା ଧୂଆଁଟା ହେଉଛି, ଧୂଆଁ ସହିତ ବର୍ଷାଟା ବି ହେଉଛି। ଦେଖନ୍ତୁ, ଧୂଆଁଟା ହେଉଛି, ଧୂଆଁ ସହିତ ବର୍ଷାଟା ବି ହେଉଛି। ମୋତେ ତ ଫାଷ୍ଟ ଲାଗିଲା କିଲନଟା ଏତେ ଜୋରରେ ବୁଲୁଛି ବୋଲି, କିନ୍ତୁ ବହୁତ ସ୍ଲୋରେ କିଲନଟା ବୁଲୁଛି। ଯେହେତୁ ବର୍ଷା ପବନ ଆଉ ଧୂଆଁଟା ଆମର ହେଉଛି, ତ ସେଇଥିରେ ମିଶିକି ଜଣାପଡ଼ୁଛି କି ବହୁତ ମାନେ ଜୋର। ଦେଖନ୍ତୁ, ମାନେ ଟୋଟାଲ ଏଠି ଡଷ୍ଟ ମାନେ ଏତେ ଜୋର ଉଡ଼ୁଥିଲା, ଏବେ ଟୋଟାଲ ବର୍ଷା ଯେମିତି ହେଇଛି, ଟୋଟାଲ ସବୁ ମାନେ ଡଷ୍ଟ ପୁରା ମାନେ ଆଉ କିଛି ତ ଉଡ଼ିବାରେ ଚାନ୍ସ ନାହିଁ 2 ଦିନ କହିବାକୁ ଗଲେ। ଆଉ ପୁରା ଦେଖିପାରୁଥିବେ ପ୍ଲାଣ୍ଟ ମାନେ ଭୟାନକ ବର୍ଷା, ମାନେ ମଜା କିଛି ଅଲଗା ବର୍ଷାର। ଦେଖୁଥିବେ, ପୁରା ଦୂରକୁ ଦୂରକୁ ଦେଖାଉଛି, ଦୂରକୁ ଦୂରକୁ। ସେଟା ହେଉଛି ଆମର ପାଇପ୍ ପ୍ଲାଣ୍ଟ ଆମର ସେଇଟା। ଠିକ୍ ଅଛି ତ ଗାଇଜ୍, ଠିକ୍ ଅଛି। ତ ମୁଁ ବର୍ଷା ତ ଭିଡ଼ିଓ କରିବାକୁ ମୋତେ ମାନେ ଅସୁବିଧା ହେଉଛି, ତ ବର୍ଷା କମିଲା ପରେ ମୁଁ ଦେଖେଇବି କ'ଣ କେମିତି ସିଚୁଏସନ୍ଟା ରହିଛି ଆମର। ତ 5ଟା ବେଳେ ଆମର କାମ କରିବାର ଥିଲା, 4:30 ହେଲାଣି। ତା ଅଧଘଣ୍ଟା ଭିତରେ ଯଦି ବର୍ଷା ଛାଡ଼ିଯାଉ, ତ ଆମକୁ ମାନେ ଏତେ ମଜା ଲାଗିବ କାମଟା କରିବା ପାଇଁ, ଆପଣ ଭାବି ବି ପାରିବେ। ଠିକ୍ ଅଛି ଗାଇଜ୍, ଘଡ଼ଘଡ଼ି ମାରୁଛି। ମୁଁ ତ ବର୍ଷା ଛାଡ଼ିଲା ପରେ ପୁଣି ଆପଣଙ୍କ ସହିତ ଯୋଗାଯୋଗରେ ରହିବି। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
Good night, tata. So guys, ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ବର୍ଷା ଛାଡ଼ିଲେ ଆପଣଙ୍କୁ ଦେଖେଇବି, ତ ଦେଖିଥିବେ ବର୍ଷା ଛାଡ଼ିଲା ପରେ କେମିତି ସିଚୁଏସନ୍ ହେଇଯାଇଛି। ମୁଁ ଏଠି ଠିଆ ହେଇଛି। ପାଗ ଟିକେ ଖୋଲିଛି, କିନ୍ତୁ ପବନ ବାଡ଼ଉଛି, ଝିପ୍ ଝିପ୍ ବର୍ଷା, ଟିକେ ଜଷ୍ଟ ବର୍ଷା ଜଣାପଡ଼ୁନି, କିନ୍ତୁ ବର୍ଷା ପକାଉଛି। ସୋ ଗାଇଜ୍, ତ ଫାଇନାଲି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଲାଗୁଛି ଭିଡ଼ିଓଟି ତ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ନେଇକି କିଛି। ଏଇଟା ଗୋଟେ ଭଲ ଲାଗିଲା ବୋଲି ବର୍ଷାଟା ମଜାମସ୍ତି ପାଇଁ ଟିକେ କରିଦେଲି। ତ କମେଣ୍ଟରେ ଜଣେଇବେ ତ କେମିତି କ'ଣ ହେଇଛି କହିବେ। ଆଉ ଠିକ୍ ଅଛି, ବାଏ।